କାଳ ସାଜିଲା ଟ୍ରେନ୍। ଅନ୍ଧାର ରାତିରେ ଟ୍ରେନ୍ କରିଦେଲା 12 ଜଣଙ୍କୁ ଖଣ୍ଡ ଖଣ୍ଡ। ଅନ୍ଧାର ଭିତରେ ଶୁଭିଲା ବିକଟଳା ଚିତ୍କାର। ଟ୍ରେନ୍ ଦୁର୍ଘଟଣା ନେଇଗଲା 12 ଜଣଙ୍କ ଜୀବନ। ଅନ୍ଧାର ରାତିରେ ରେଳଧାରଣା ପାରି ହେଉଥିଲେ ଲୋକେ। ରେଳ ଧାରଣା ପାରି ହେଉଥିବା ବେଳେ 12 ଜଣଙ୍କ ଉପରେ ମାଡ଼ିଗଲା ଏକ ଟ୍ରେନ୍। ଛଟପଟ ହୋଇ ବିକଳ ଚିତ୍କାର କରି ମରିଗଲେ 12 ଜଣ। ଅନ୍ଧାର ରାତିର ସୁଯୋଗ ନେଇ ଯମ ନେଇଗଲା 12 ଜଣଙ୍କ ଜୀବନ। କାଳ ସାଜିଲା ଟ୍ରେନ୍। ରେଳ ଧାରଣାରେ ଆଖି ବୁଜିଲେ ସମସ୍ତେ। ଯେଉଁ ଯାତ୍ରୀମାନେ ଜୀବନ ବଞ୍ଚାଇବାକୁ ଆଗ ବାହାରି ଯାଇଥିଲେ, ସେହି ଯାତ୍ରୀଙ୍କର ହିଁ ମୃତ୍ୟୁ ଘଟିଥିଲା। ହଁ ଆଜ୍ଞା, ଜମତରାର କରମାଟାଣ୍ଡ ଷ୍ଟେସନ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରେନ୍ ଚଢ଼ିଯିବା ଫଳରେ 12 ଜଣ ମୃତ୍ୟୁବରଣ କରିଥିବା ବେଳେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଡାଉନ୍ ଲାଇନ୍ରେ ବାଙ୍ଗାଲୋର ଯଶବନ୍ତପୁର ଏକ୍ସପ୍ରେସ୍ ଯାଉଥିଲା। ଲାଇନ୍ କଡ଼ରେ ରଖାଯାଇଥିଲା କିଛି ଡଷ୍ଟ ଉଡ଼ୁଥିଲା। ତେଣୁ ପାଇଲଟକୁ ଲାଗିଥିଲା କି ଟ୍ରେନ୍ରେ ହୁଏତ ନିଆଁ ଲାଗିଯାଇଛି। ତେଣୁ ସେ ବାଧ୍ୟ ହୋଇ ଟ୍ରେନ୍କୁ ରୋକିଦେଇଥିଲେ। ଆଉ ଭୟଭୀତ ଯାତ୍ରୀ ହଠାତ୍ ନିଆଁ ଲାଗିଯିବା ଭାବି ଟ୍ରେନ୍ରୁ ଓହ୍ଲାଇ ଧାଇଁଥିଲେ। ଟ୍ରାକ୍ ପାରି ହୋଇଯାଉଥିବା ବେଳେ ଅପରପକ୍ଷରେ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ଚଢ଼ିଯାଇଥିଲା। ଆଉ ଅନ୍ଧାର ରାତିରେ ଟ୍ରେନ୍ 12 ଜଣ ଯାତ୍ରୀଙ୍କୁ ଖଣ୍ଡ ଖଣ୍ଡ କରିଦେଇଥିଲା। ସେହି ସମୟରେ ପରିସ୍ଥିତି ସାଂଘାତିକ ହୋଇପଡ଼ିଥିଲା। ଯାତ୍ରୀମାନେ ଭୟରେ କେବଳ ଚିତ୍କାର କରିବାକୁ ଲାଗିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।